ଗାଁ ଦାଣ୍ଡରେ ଭାସୁଛି ପୁଳା ପୁଳା ରକ୍ତ, ଆଉ ବିଭତ୍ସ ହତ୍ୟାକାଣ୍ଡ ଘଟାଇଛନ୍ତି। ଯୁବକଙ୍କ ପେଟକୁ ହାଣି ପକାଇଲେ, ଅନ୍ତବୁଜୁଳା ବାହାର କରିବା ସହ ପୁଳା ପୁଳା ରକ୍ତକୁ ଏଣେ ତେଣେ ଫିଙ୍ଗି ଚାଲିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କେଉଁଠି ପୁଳା ପୁଳା ମାଂସ ପଡ଼ି ରହିଛି ତ ପୁଣି କେଉଁଠି ଗାଁ ଦାଣ୍ଡରେ ଭାସୁଛି ରକ୍ତ, ଆଉ ରାସ୍ତା ସାରା ପଡ଼ିଛି ଏଣେ ତେଣେ ମେଞ୍ଚା ମେଞ୍ଚା ରକ୍ତ। ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ରକ୍ତ। ଏମିତି ହତ୍ୟାକାଣ୍ଡ କରିଛନ୍ତି ଯେ ଯାହାକୁ ଦେଖି ଶହ ଶହ ଲୋକଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ଶହ ଶହ ପୋଲିସ ଗାଁକୁ ପଶି ଆସୁଛନ୍ତି। ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ପ୍ରଥମେ ଭୁଜାଲିରେ ଯୁବକଙ୍କୁ ଆକ୍ରମଣ କଲେ, ଏହାପରେ ପେଟକୁ ପେଟ ଭସି ଚାଲିଲେ ଛୁରୀ, ଯାହାଫଳରେ ଭସ୍ ଭସ୍ ହୋଇ ବାହାରୁଥିଲା ରକ୍ତ। ଜୀବନ ବଞ୍ଚାଇବାକୁ ଗାଁ ଦାଣ୍ଡରେ ରକ୍ତାକ୍ତ ହୋଇ ଦୌଡୁଥିଲେ, ହେଲେ ନୃଶଂସ ଭାବେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ଚାଲିଥିଲେ, ଯାହାଫଳରେ ରାସ୍ତା ସାରା ପଡ଼ିଛି ରକ୍ତ। ଆଉ ଚିତ୍କାର ଉପରେ ଚିତ୍କାର କରି ଶେଷରେ ମରିଗଲେ। ଏହା ସହିତ ଅନ୍ୟ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ଏଭଳି ଘଟଣା ପରେ ସମସ୍ତଙ୍କ ମନରେ ପଶିଯାଇଛି ଛନକା। ତେବେ ବରଗଡ଼ ଜିଲ୍ଲାରେ ଭୁଜାଲି ଆକ୍ରମଣ ଘଟଣା, ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ହାଟପଦା ସାଇ ମନ୍ଦିର ପାଖରେ ଗୋଷ୍ଠୀ ସଂଘର୍ଷ ଘଟଣା। କୌଣସି ଏକ କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ଆଉ ଏହାପରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା।
ଏହା ଯେନ୍ କାଣା ଚାହୁଁଛୁ ବୋଲେ ଆମକୁ ନ୍ୟାୟ ଦରକାର। ତାକର ଘର ଲୋକ ଇନକେ ଡାକ, ଆଉ ଆମର ଘର ଲୋକ ଇଏ ହେଇଗଲେନ, ତାକୁ ଡାକ। ଆମକୁ ନ୍ୟାୟ ହିଁ ଦରକାର। ତାକୁ ଧରକୁ ମୁଇଁ ତାର ବୁହେନ ଲାଗ୍ସି, ମୁଇଁ ତାର ବୁହେନ। ଆଉ ତା ଆମକୁ ନ୍ୟାୟ ହିଁ ଦରକାର। ଆମେ ନ୍ୟାୟ ହିଁ ଚାହୁଁଛୁ। ଘଣ୍ଟେ 2 ଘଣ୍ଟା ହେଲାନ, ପୁଲିସ ବାଲେ କହିଲେ ନ ଯାଉଛେଁ ଯାଉଛେଁ ଯାଉଛୁଁ, ଗଲେନ ତାକର ଘରକେ ବୋଲୁଛନ୍, ଲେକିନ୍ ନାଇଁ ଯିବାର। ଆମେ ଜବ ତକ ନାଇଁ ଆନବା ତାକର ଘର ଲୋକେ, ଆମେ ଇନୁ ହିଁ ଠିଆ ହେଇଥିମୁ। ଆର୍ ଆମେ ଲେଟ୍ କରିନେଲେ ନ ଜୀବନ ଗଲାନ ହିଆଡ଼େ। ତାକର ମାନଙ୍କଟା ହେଇଛି ତାହେଲେ କେନ୍ତା କରୁଥିବେ? ପୁଲିସ ବାଲେ ଘୋଷ ଖାଉଛନ୍, ଚୁପ୍ ପଡୁଛନ୍। ହେନ୍ତା କରବେ କାଏଁ? ହେନ୍ତା ହେଇ ନାଇଁ ପାରେ। ଆମକୁ ନ୍ୟାୟ ହିଁ ଦରକାର। ପୁଲିସ ବାଲେ ହସୁଛନ୍, ଦାଁତ ଦେଖାଉଛନ୍, ହେନ୍ତା କରବେ?
ତେବେ ଭୁଜାଲି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କଲେଜ ରୋଡରେ ରହୁଥିବା ପ୍ରଦୀପ ଲୁହା ଗୁରୁତର ଅବସ୍ଥାରେ ପ୍ରଥମେ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଏହାପରେ ଡିଏଚ୍ଏଚ୍ରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆକ୍ରମଣରେ ପ୍ରଦୀପଙ୍କ ମୁଣ୍ଡ, ବେକ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ତେବେ ପ୍ରଦୀପଙ୍କ ସହ ତାଙ୍କ ସାଙ୍ଗ ରିତିକ ଓ ସୁରକ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାକୁ ନେଇ ଟାଉନ ଥାନା ପୋଲିସ ତଦନ୍ତ କରୁଥିବା ବେଳେ କାହିଁକି ଓ କେଉଁ ପରିସ୍ଥିତିରେ ଭୁଜାଲି ଆକ୍ରମଣ ହେଲା, ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଚାଲିଛି ତଦନ୍ତ। ବରଗଡ଼ ଜିଲ୍ଲାରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।